ମାନେ ଶୁଆସାର ସବୁଠୁ ଆମେ ଲୋଏଷ୍ଟ ତଳୁ ଭିତରକୁ ଯାଇଥିଲୁ। ସୋ ଫାଇନାଲି ଆମେ ଯାଇକି ନାଳ ଭିତରେ ସମୁଦ୍ର ପଶିକି ଯାଉଛୁ। ଦେଖିପାରୁଥିବେ ଯାହାକି ମୋ ବ୍ୟାକ୍ ସାଇଡ଼୍ରେ ୱାଟରଫଲ୍ ଅଛି, ଯାହାକି ବହୁତ ହି ମାନେ ଫାଇନାଲି ଅନ୍ତ ଘଟିଗଲା, ଯାହାକି ଆମେ ଆସିକି ଶୁଆସାରି ପାହାଡ଼ରେ ପହଞ୍ଚିଗଲେ। ଦେନ୍ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖିବା।
ମାଲୋ, କେତେ ଗଭୀର ବେ ଏଟା!
ଭାଇ, କ୍ଲିପ୍ ଆଡ଼୍ ହେଇଯାଇଛି, ଇନଷ୍ଟାରେ ପକେଇବି, ୟାକୁ ଦେଖିଦେବି ଏଇ ଛୁଆଟାକୁ। ଦେଖ ଭାଇ, ପାହାଡ଼ ନଙ୍କ ଯାକି ଛୁଆଟା ମଧ୍ୟ ଚଢ଼ି ପାରୁନାହିଁ, କେମିତି ଦେଖ ଚାଲି। ଫିନାଲି ଏବେ ଯାଇକି ଆମେ ବାହାରି ସାରିଲେଣି, ରେଡ଼ି ହେଇସାରିଲେଣି ପୁରାପୁରି। ଦେନ୍ ଏବେ ଆମେ ଯାଇକି ଆମ ଲକ୍ଷ୍ୟସ୍ଥଳ ଆଡ଼କୁ ଯିବା। ଦେନ୍ କେଉଁଠି ଏଟା ମୁଁ ଯାଇକି ସିକ୍ରେଟ୍ ରଖିଛି, ତ ଚାଲ ଯିବା। ଗାଡ଼ିର ଗଲାବେଳେ ଭ୍ୟୁ ଦେଖିବା। ଦେନ୍ ଡ୍ରୋନ୍ର ଆଗ ଥର ଯାଇକି ଡ୍ରୋନ୍ ଫୋନ୍ କିଛି ଉଡ଼ାଏ ନାହିଁ। ଦେନ୍ ଏଇଥର ଡ୍ରୋନ୍ ଉଡ଼ାଇକି ଆପଣଙ୍କୁ ସବୁ ଯାଇକି ଦେଖେଇବା କେମିତି କ'ଣ ଭ୍ୟୁ ଦେଉଛି। ସୋ ଚାଲ, ବ୍ଲଗ୍ ଏନ୍ଜୟ କର, ଦେନ୍ କମେଣ୍ଟ କହିବ କେମିତି ଲାଗିଲା। ତ ଚାଲ ଯିବା, ଗାଡ଼ି ଷ୍ଟାର୍ଟ ହେଇସାରିଲାଣି। ସୋ let's go. ଟିକେ ଯାହାକି କିଛି ଲଞ୍ଚ ଫଞ୍ଚ କରିବା ପାଇଁ ଯାହାକି ଟିକେ ରହିଥିଲୁ, ଯାହାକି ଆଜି ବହୁତ ବାଟ ଯିବାର ଅଛି। ତ ଚାଲ ଆଗକୁ ଯିବା। ଦେନ୍ ବହୁତ ସାରା ମାତ୍ରାର ବହୁତ ସାରା ଭ୍ୟୁ ଯାହାକି ମିଳୁଛି, ଯାହାକି ଆପଣଙ୍କୁ ଦେଖେଇବି। ଦେନ୍ ଆଜି ଡ୍ରୋନ୍ ସଟ୍ ମଧ୍ୟ ଆପଣ ଦେଖିବେ କେମିତି କ'ଣ ରହୁଛି, ଫିଲ୍ ମଧ୍ୟ ଆପଣ ପାଇବେ। ତ ଚାଲ ଯିବା, ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଯାକି ପେଟ୍ରୋଲ ଫେଟ୍ରୋଲ ଟିକେ ପକେଇ ଦିଆହେଲା। ଦେନ୍ ଚାଲ ଯିବା। ଏବେ ଯାକି ସବୁ ଟାଙ୍କି ଫୁଲ୍, ପେଟ ଫୁଲ୍ ହେଇଗଲା। ଏବେ ଯାକି ଆମ ଲକ୍ଷ୍ୟସ୍ଥଳ ଆଡ଼କୁ ଯିବା। ତ ଚାଲ ଯିବା, ଦେନ୍ ସବୁ ଏନ୍ଜୟ କରିବା। ଫାଇନାଲି ଅନ୍ତ ଘଟିଗଲା, ଯାଇକି ଆମେ ଆସିକି ଶୁଆସାରି ପାହାଡ଼ରେ ପହଞ୍ଚିଗଲେ। ଦେନ୍ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଦେନ୍ ଡ୍ରୋନ୍ ସଟ୍ ବି ମଧ୍ୟ ଉଡ଼େଇବା, ଦେନ୍ ଆପଣଙ୍କୁ ମଧ୍ୟ ସବୁ ଦେଖାଇବା ଯାକି କେମିତି କ'ଣ ଭାଇରାଲ ଇଏ ରହୁଛି। ଦେନ୍ ଡ୍ରୋନ୍ର ମଧ୍ୟ ସେପଟ ସାଇଡ଼୍ରୁ ପୁରା ଫୁଲ୍ ଯାକି ଏକ୍ସପ୍ଲୋର୍ କରିବା କେମିତି କ'ଣ ରହିଲା। ତ ଚାଲ ଦେଖ ଗାଇସ୍, କେମିତି ଶୁଆସାରି ୱାଟରଫଲ୍। ଭାଇ, ପାଣି ଗୁଡ଼ା ଯେତେବେଳେ ଗାଡ଼ିରୁ ତଳକୁ ଓହ୍ଲେଇ ହେଲା, ମାନେ ଲିଟରାଲି ବହୁତ ହି ଥଣ୍ଡା ଥିଲା ପାଣିଟା ବି ଭାଇ। ତ ଗାଧା ଗୁଧି ମଧ୍ୟ କ'ଣ ଚାଲିଛି। ପୁରା ଉପରୁ ଖସୁଛି। ତ ଚାଲ ଯା, ଦେଖୁଛ ଗୋଟେ ଡ୍ରୋନ୍ ସଟ୍ ଭିଡ଼ିଓ ଦେଖ, ଦେନ୍ କେମିତି ଲାଗିଲା କମେଣ୍ଟ
କେମିତି ହବ?
ତ ଭାଇ, ଦେଖିପାରୁଥିବେ ଯାକି ମୋ ବ୍ୟାକ୍ ସାଇଡ଼୍ ୱାଟରଫଲ୍ ଅଛି। ବହୁତ ମାନେ ବହୁତ ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ଲୋକ ଏଇଠି ଆସିଥାନ୍ତି। ଯଦି ଆପଣ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆପଣ ବି ଆସନ୍ତୁ। ଦେନ୍ ଆମ ୱାଟରଫଲ୍ ବହୁତ ସାରା ମଜା ଯାକି ଆମର ସୁପାରୀର ବାଲେଶ୍ୱର ଜିଲ୍ଲାରେ ହିଁ ରହିଛି। ତ ପ୍ଲିଜ୍ ସମସ୍ତଙ୍କୁ କହିଦେଉଛି, ଆପଣ ଆସନ୍ତୁ ଆମ ୱାଟରଫଲ୍, ବହୁତ ସାରା ଏନ୍ଜୟ କରନ୍ତୁ, ମଜା କରନ୍ତୁ। ତ ଏହା ହେଇଥିଲା। ତ ଚାଲ, ଆଉ ସାରା ସବୁ ଦେଖ କେମିତି କ'ଣ ହେଉଛି। ଦେନ୍ ଯାହା ସବୁ ଥିବ ଆପଣ ସବୁ ଦେଖିବେ। ତ ଚାଲ, ଆପଣ ସବୁ ଦେଖିବେ। ତ ଚାଲ, ଫାଇନାଲି ଆମେ ଯାଇକି ନାଳ ଭିତରେ ସମୁଦ୍ର ପଶିକି ଯାଉଛୁ। କେତେ ବଡ଼ ବଡ଼ ଗେଣ୍ଡାଲ ଦେଖ ଭାଇ, କେତେ ବଡ଼ ବଡ଼ ମୋଟା ମୋଟା ଭାଇ, ଦେଖିବାକୁ ମେଣ୍ଟାଲ ଫେଣ୍ଟାଲ ପଡ଼ିଛି। ତ ଚାଲ, ବହୁତ।
ପାଣି ଭାଇ ବହୁତ ସ୍ପିଡ଼ ଚାଲିଛି। ଯଦି ଗୋଟେ ଛୋଟ ଛୁଆ କି କିଏ ଆସିବ ଏଇଠି, ଲିଟରାଲି ଭାସେଇ ଦେବ ତାକୁ ପାଣି। ଦେନ୍ ଭ୍ୟୁଟା ଆପଣ ଦେଖିବେ, ଦେନ୍ ଆଉ ଥରେ ବି ଦେଖନ୍ତୁ ଭାଇ। ସତ କହିବି ଯଦି, ମୁଁ ଯାଇକି ବହୁତ ଥର ଆସିଛି ସାରି ସୁଆ, କିନ୍ତୁ କେବେ ବ୍ଲଗ୍ କରିନାହିଁ। ଦେନ୍ ସେ ଟାଇମ୍ରେ ମୁଁ ବି ବ୍ଲଗ୍ କରୁଥିଲି, ଛୋଟ ହେଇଥିଲି ଯେତେବେଳେ, ସେତେବେଳେ ଆସିଥିଲି, ମାନେ 12-13 ବର୍ଷ ହେଇଥିଲି ଯେତେବେଳେ, ସେତେବେଳେ ଆସିଥିଲି। ଆଉ ଭାଇ, ମାନେ ପାଖକୁ ଆଇନି ଭାଇ, ଏମିତି ଲାଗୁଛି ମାନେ ବହୁତ ବହୁତ ଥଣ୍ଡା ଲାଗୁଛି ଭାଇ, ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ଭାଇ, ବହୁତ ମାନେ ବହୁତ ମାତ୍ରାରେ ଥଣ୍ଡା ଲାଗୁଛି। ତ ବ୍ୟାକ୍ ସାଇଡ଼ରୁ ଦେଖିବା, ମାନେ ପାଣି ଛିଟିକି ଇଏ ଆସିକି ଦୂର ଦୂର ପର୍ଯ୍ୟନ୍ତ ପୁରା ପାଣି ଛିଟକେଇ ଦେଉଛି। ମୋ ଭଏସ୍ ବି କ୍ଲିୟର ଆସିବ କି ନାହିଁ, କାହିଁକିନା ବହୁତ ସ୍ପିଡ଼ରେ ବର୍ଷା ଗାଜି ଦେଉଛି। ତ ଭାଇ ଦେଖ ଭାଇ ଉପରେ। ଭାଇ, ଏମିତି ଜଣାପଡ଼ୁଛି ଦୂର ଯଦି ଦେଖିବ, ମାନେ ଲୁଣ ଯୋଉଭଳିଆ ଢଳାଯାଏ, ଲୁଣ ଯୋଉଭଳିଆ ଭାଇ ଢଳାଯାଏ ଦେଖାଯିବ, ଦେନ୍ ସେଇଭଳି। ତ ଚାଲ, ସେଇଆ ହିଁ ଥିଲା। ଦେନ୍ ମୌଜ କରିବା, ଏନ୍ଜୟ କରିବା, ଦେନ୍ ଆଗକୁ କଣ୍ଟିନ୍ୟୁ କରିବା। ଚାଲ ଦେଖ, ଫାଇନାଲି ଏବେ ଯାଇକି ଆମେ ଇଆଡ଼େ ଯାଇକି ବହୁତ ସାରା ରିଲ୍ସ କଲୁ। ରିଲ୍ସ ବୋଲତେ ଭାଇ, ମୁଁ ବର୍ତ୍ତମାନ କାହିଁକି ସେତେବେଳେ ଆସିପାରିନି, ବଟ୍ ମୋତେ ଏବେ କରିଥିଲି ତ ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇଦେବି। ଦେନ୍ ଟିକେ ରିଲ୍ସ କରିବା ହେଲା, ଦେନ୍ କିଛି ଫଟୋ କ୍ଲିପ୍ ମଧ୍ୟ ନେଇଗଲେ। ଦେନ୍ ଡ୍ରୋନ୍ ସଟ୍ ଭାଇ ବହୁତ ବଢ଼ିଆ ବଢ଼ିଆ ନେଇଛି। ଡ୍ରୋନ୍ ସଟ୍ ଦେଖିବେ ଯଦି ପୁରା ମୁଣ୍ଡ ଖରାପ ଡ୍ରୋନ୍ ସଟ୍ ହେଇଯିବ। ତ ଏଇଟା ପକେଟରେ ରଖିଦେବା, ଯାକି ମୋର ଏଇ ନୁହେଁ, ଆଉ ଜଣଙ୍କର ଆସିନି ଭାଇ। କିନ୍ତୁ ଏଠି ପାଣି ଭାଇ ଯେଉଁଭଳିଆ ଚାଲିଛି ଭାଇ, ଲିଟରାଲି ଆପଣ ପୁରା ଭସେଇ ନେବ ଯେ ଛୋଟ ଛୁଆ ଆସିବ। ମୋତେ ମୋବାଇଲ ଧରିତେ ଡର ଲାଗୁଛି ଭାଇ, ଯେଭଳିଆ ପାଣି ଚାଲିଛି। ଦେନ୍ ଦୂର କିଛି କ୍ଲିପ୍ ଏଇଭଳି ରହିଛି ଭାଇ। ଦେଖ ତ, ସେଇ ଯେଉଁ ଟପ୍ ରଖିଛନ୍ତି ସେଇ ପଟରୁ, ମାନେ ସେପଟ ସାଇଡ଼୍ I think, ମାନେ ମୁଁ ଦେଖିନାହିଁ, ବଟ୍ ମାନେ ଡ୍ରୋନ୍ ଉଡ଼େଇଲା ବେଳେ ମୁଁ ଲକ୍ଷ୍ୟ କଲି କି ଗୋଟେ ଯାଇକି ବିଲ ଅଛି। ତ ସେଇ ବିଲ ଇଏରୁ, ମାନେ ବିଲ ସେପଟ ସାଇଡ଼୍ ଅଛି, ଦେନ୍ ସେ ବିଲ ଇଏରୁ କିଛି କ୍ଲିପ୍ ମୋ ସେଇଆଡ଼େ ଆସୁଛି। ଦେନ୍ କେତେ ସାରା ଲୋକ ଦେଖନ୍ତୁ। ଦେନ୍ ସେପଟ ସାଇଡ଼୍ରୁ ଯାଇକି ବାଇରେ ମଧ୍ୟ ଲୋକ ରହିଛନ୍ତି କାର୍ ମାର୍ର। ଦେନ୍ କେତେ ସାରା ଲୋକ ଦେଖନ୍ତୁ, କେତେ କ୍ରାଉଡ଼ ଏରିଆ ରହିଛି। ଦେନ୍ ଆପଣ ଯଦି ଆସିନାହାନ୍ତି ମଧ୍ୟ, ଆପଣ ବି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ ଆମର କୁପାରୀ ବାଲ ଶିମୁଳା ଥିବା ସୁଆସାରୀ ୱାଟରଫଲ୍। ଦେନ୍ ଚାଲ, ଏହା ହିଁ ଥିଲା। ଦେନ୍ ବେଷ୍ଟ କହିବେ ଆପଣଙ୍କୁ ଡ୍ରୋନ୍ ସଟ୍ଟା କେମିତି ଲାଗିଛି। ତ ଯାହାକି ବହୁତ ବହୁତ ଇଏ କରିକି ଯାହାକି ଆପଣଙ୍କ ପାଇଁ ଡ୍ରୋନ୍ ସଟ୍ଟା ନେଇଛି, ମାନେ ବହୁତ କଷ୍ଟ ମେହନତ ହେଇଯାଇଛି। ତ ଚାଲ, ତ ବ୍ଲୁଟୁଥଟା ଆପଣ ଦେଇଛନ୍ତି ନା ତ? ଭାଇ, ଫାଇନାଲ୍ ଦେଖିପାରୁଥିବେ, ମୋର ଯାଇକି ଡ୍ରିମ୍ ବାଇକ୍ ଥିଲା, ଦେନ୍ ସେଇ ଏକ୍ସଟ୍ରିମ୍ ଦେଖିପାରୁଥିବେ, ଦେନ୍ ସେଇଟା ହିଁ ଥିଲା। ବଟ୍ ଫାଇନାଲି ଏବେ ଆଉ କିଛି ଆସିବ। ତ ଚାଲ, ସେଇଆ ହିଁ ଥିଲା। ଏଇ ନା ତପନ, ତୋର ବ୍ଲୁଟୁଥ୍ ପୁଣି ତୋର କେଉଁଠି ଗଳେଇ ଗୋଳା ପକେଇଲା। ଆଉ ଦୂରରୁ ୟାର ଦେଖିଦିଅନ୍ତୁ କେମିତି ରହିଛି ଭାଇ। ଲୋକ ଭାଇ ବହୁତ ଥିଲେ, ବଟ୍ ଏବେ ସନ୍ଧ୍ୟା ହେଇଗଲା ତ ବହୁତ ଲୋକ କମିଗଲେ। ଯଦି ଆପଣ ଆସନ୍ତି 10ଟା 11ଟା ଖଣ୍ଡ ଟାଇମ୍ର, ଦେନ୍ ବହୁତ ସାରା ଲୋକ ମଧ୍ୟ ପାଇଯିବେ। ତ ଥିଲା, କିନ୍ତୁ ପାଖକୁ ଗଲାକୁ ବହୁତ ଥଣ୍ଡା ଲାଗୁଛି। ଯଦି ଆପଣ ଝାଳ ନାଳ ହେଇକି ଗରମରେ ଯଦି ଆସୁଛନ୍ତି, ଖାଲି ପାଖରେ ଯାଇ ଖାଲି ଟିକେ ଖାଲି ଛିଡ଼ା ହେଇଯିବେ, ପୁରା ଥଣ୍ଡାରେ ଆପଣଙ୍କ ମନ ଶାନ୍ତି ହେଇଯିବ। ତ ଦେଖ ଭ୍ୟୁ, चारों तरफ से ଭ୍ୟୁ। ତ ଭାଇ ଦେଖ, କିଛି ରାସ୍ତା ଏଇଭଳି ରହିଛି। ତଳେ ଦେଖନ୍ତୁ ଖାଲ ମାଲ କିରମ ରହିଛି। ସେମାନେ ଗାଡ଼ିରେ ଗଲେ, ମୁଁ କହିନି ଚାଲୁଥାଅ କିଛି ବାଟ, ଯାହାକି ମୁଁ ଚାଲି ଚାଲି ମଧ୍ୟ ଯାଉଛି। ବ୍ଲଗ୍ଟା ଏଣ୍ଡ କରିଦେନି, କିନ୍ତୁ ମୁଁ କହିନି ଚାଲ ଏତିକି ଯାଉଛି ଆସି ଦେଖେଇ ଦିଏନି। ତ ଭାଇ, ଏଇ ବାଟର ଦେଖିପାରୁଥିବେ କିରମ ହେଇଛି, ବଟ୍ ଏମାନେ ଯାହାକି ଲୋକ ଅଛନ୍ତି, କାର୍ ଫାର୍ ମଧ୍ୟ ପଶେଇ ଆସନ୍ତି। ଯଦି ଭାଇ କିଛି ଏପଟ ସେପଟ ହେଲା, ସିଧା ଯାଇକି ତଳେ। ତ ସେମିତି କିଛି ଥିଲା। ଦେନ୍ ଦୋକାନ ମଧ୍ୟ ଏଠି କିଛି ଛୋଟ ମୋଟ ବସିଛି, ଯଦି ଆପଣ ବସିବାକୁ ଚାହୁଁଛନ୍ତି ବସେଇଦେବେ। କ'ଣ ଚାଲ। ତ ଭାଇ, ସେଇଠି ମୁଁ ତାକୁ ତଳେ ଦେଖେଇନି ଯାହାକି କେମିତି କ'ଣ ରାସ୍ତା ଥିଲା। ଦେନ୍ ଏଇଠି ଭାଇ ଦେଖନ୍ତୁ, ମାନେ ସେପଟ ସାଇଡ଼୍ରୁ ତ ଦେଖେଇଦେଲେ, ଦେନ୍ ଏପଟ ସାଇଡ଼୍ରୁ ମଧ୍ୟ ଦେଖେଇ ଦେଉଛି। ଭାଇ ଦେଖ ଭ୍ୟୁ, ଭାଇ ଦେଖ ଭ୍ୟୁ। ଭାଇ, ୟା ସାଙ୍ଗରେ ଯେଉଁ କାଶଦଣ୍ଡି ଫୁଲ ହେଇଛି, କାଶଦଣ୍ଡି ଫୁଲ ଯେ ହେଇଛି ଭାଇ, ବଢ଼ିଆ ଦେଖାଯାଉଛି। ମୁଁ ଭାବୁଛି କାଶଦଣ୍ଡି ଫୁଲ ଦୁଇଟା ଛିଡ଼େଇକି ନେଇକି ଯିବି। ଚାଲ, କାଶଦଣ୍ଡି ଫୁଲ ସାଙ୍ଗରେ ଗୋଟେ ଭାଇ ବନତା ହେ। ତ ଚାଲ ଦେଖ।
ତ ଭାଇ ଦେଖିବା ସେ ଦୂର ଦୂର ପର୍ଯ୍ୟନ୍ତ ପାଖରେ ଅଛନ୍ତି, ବଟ୍ ଏମିତି ଦେଖାଯାଉଛି ଦେଖ ବହୁତ ଦୂରରେ ଅଛନ୍ତି। ତ ବ୍ଲଗ୍ ତ ଏଣ୍ଡ ହେଇସାରିଲାଣି ଭାଇ। ଯାହାକି ଏଟା ଯାହାକି ଗୋଟେ ନର୍ମାଲ୍ କ୍ଲିପ୍ ଯାହାକି ଥାଏ ସେୟା ଲଗେଇ ଦେଉଛି, କାହିଁକିନା ପୁରା ଦେଖିଦିଅନ୍ତୁ, ମାନେ ଆଉ କେବେ ଦେଖେଇ ପାରିବି କି ନାହିଁ। ଯାହାକି ମୁଁ ଆସିଛି ମଧ୍ୟ ସେପଟ ସାଇଡ଼୍ର ଦେଖେଇଛି, ଏପଟ ସାଇଡ଼୍ଟା ମୁଁ କହିଲି ଟିକେ ଚାଲ ଏପଟ ସାଇଡ଼୍ ଦେଖେଇଦେବି। ପାଣି ଭାଇ ଦେଖନ୍ତୁ କେମିତି ଭାବରେ ରହିଛି, ମାନେ ଭାଇ ଯେମିତି ଜଣାପଡ଼ୁଛି ଭାଇ ପୁରା ଖୋଳି ଖୋଳାଇ ଯେମିତି କ୍ରାଉଡ଼ ପୁରା, ମାନେ କ'ଣ ଏପଟ ବେଶୀ ନାହିଁ ଶାନ୍ତି, ବଟ୍ ସେପଟ ସାଇଡ଼୍ର ଭାଇ ମନ ଲୋଭି ଯାଉଛି। ଦେଖ ଭାଇ, ଦେଖ ଦେଖ।
ପଥର ହାଡ଼ ଭାଙ୍ଗିଯିବ ତ।
ଦେଖ ଭାଇ କେତେ ଗଭୀର ହେଇଛି ସବୁ। ବଟ୍ କାଶତଣ୍ଡି ଫୁଲ ଅଛି, ଆହୁରି ବହୁତ ବଢ଼ିଆ ଲାଗୁଛି ଦୁର୍ଗା ପୂଜା ପାଇଁ ଯାଇକି। ତ ଏଇଟା କେତେ ଗଭୀର ହେଇଥିବ?
ଆଡ଼ା ବହୁତ ଖାଲ। ଦେଖିଆ। ବହୁତ ଖାଲ।
କାହିଁ ବା ଏଇଠି ପଇଲା ପା।
ଏଇଠି ବଡ଼ଟେ ଛାଡ଼ି ଦଉ, ଜଣା ପଡ଼ିବ।
ତ ଭାଇ ଦେଖ ମେଫିଗ୍ରା ଫିଙ୍ଗରା।
ପଡ଼ିଥିଲା। ଏଇଠି ଦେଖ କେତେ ଖାଲ। ମାନେ ତଳୁ ଦେଖ, ମାନେ କାଦ ମାଟି ବି ଉଠୁନି, କେତେ ଖାଲ ଅଛି।
ଯିବା କି? ଭାଇ ଦେଖ ଏଇଠି ଗୋଟେ ଛୋଟିଆ ଯାହାକି ଦେଖିବା ତ ଭାଇ, ଏଇଠି ଗୋଟେ ପାଣି ବାହାରିଛି, ଯାହାକି ଛୋଟିଆ ସୁଆ ସାରି ପାହାଡ଼ ହେଇଛି ଏଠି।
କରଣି ମାଛ କହିଦେ।
ଦେଖା ବି ହଉଥିବ।
ତାହେଲେ ଏଠି ଗାଧେଇକି ଯିବା।
ଚମଡ଼ି ଛୁଟି
ତ ଭାଇ ଦେଖିପାରୁଥିବେ ଯାହାକି ଭାଇ ଯଦି ଏଇଠି ତାଙ୍କର କାମ କରୁଥିବେ, ଧାଇଁକି ଆସିବେ ମାଛ ଫାଛ ଡେଇଁଲେ କ'ଣ।
କାଦ ମାଟି ତ ଉପରକୁ ଉଠୁଥାଏ।
ଭାଇ ତାହେଲେ କେତେ ଗଭୀର।
ଯାଉଛି ଭିତରେ ଦେଖୁନୁ।
ହଁ ଭାଇ ଦେଖ ଭାଇ, ଫେମ୍ପଲ ଭାଇ ଟିକେ ଦେଖ।
ଏବେ ପଇଲା ଦେଖ।
କେତେ ଗଭୀର। ଚାଲ ଭିତରୁ ଯାଇକି ଦେଖିବା, ଟ୍ରାଏ କରିବା କେତେ ଗଭୀର ହେଇଛି।
ଯା ପଶି ଯା।
ଏଇ ଯୋଉ ଆଣନ୍ତେ ଯୋଉ ମୋର ଯୋଉ ସିଲିଣ୍ଡର ପଛରେ ଲଗେଇକି ଯୋଉ ଭିତରେ ପାଣି ପଶିକି ସେଇଟା ଲଗେଇକି ଦେଖିଲେ ଭାଇ ବହୁତ ବଢିଆ ହବ।
ତୁ ଆଣିଛୁ ନା କଣ ଭିତରେ ପଶିବୁ ଯେ ଏବେ?
ଆପଣ ମଧ୍ୟ ବ୍ଲକରେ ଏଣ୍ଟର କରିବେ।
ବୈଜ୍ଞାନିକ ଖୋଜ କର୍ତ୍ତା ଆସୁଛୁ ସିଲିଣ୍ଡର।
ଆଉ ଆସେ ଉପର ସବ ଟପ ଉପରକୁ ଯା।
ଚାଲ ଟପ ମଧ୍ୟରେ ଯିବା, କେତେ କ'ଣ ରହିଛି। ତ ବଥା କରୁଛି, ଆଉ ଧାଇଁ ଧାଇଁ ଆସିବୁ। ଇଏଲେ ଇଏଲେ ଯାହାକି ଫାଇନାଲି ଉଠିକି ପଳେଇ ଆସିଲେ। ଦେନ୍ ଏଇଠି ଦେଖିପାରୁଥିବେ ଆଉ ଜଣେ ଯାହାକି ଆମର ବ୍ଲଗର ରହିଛନ୍ତି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ବାପୁନ କେ କେ ଭୋକ ନାଗିଲାଣି। ସୋ ଚାଲ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଟିକେ। ଭାଇ ରେ ଭାଇ, ଦେଖନ୍ତୁ ଭାଇ। ଓ ଭାଇ ଦେଖିପାରୁଥିବେ, ମାନେ ପୁରା ଯାକି ତଳ ସାରି ସୁଆରେ ଯାଇକି ପୁରା ଯାକି ଲୋଏଷ୍ଟ ପ୍ଲେସ୍ ଯାକି ଆମେ ପୁରା ଆସି ସାରିଛୁ। ଯାହାକି ଭାଇ ଦେଖନ୍ତୁ, ଏଇଠି ଯାଇକି ଦେଖିପାରୁଥିବେ, ଯାହାକି ସେଇଠି ଯାଇକି ଲାଷ୍ଟ ଅଛି ପଥର। ଦେନ୍ ସେପଟେ ଯିବେ ଯଦି ମରଣକୁ ଛୁଇଁକି ଆସିବାକୁ ସମାନ। ଯାହାକି ଏଠି ପୁରା ଆମେ ଯାଇକି ତଳକୁ ଆସିଛୁ ଭାଇ, ଏତିକି ଡର ଲାଗୁଛି, କାହିଁକିନା ଭାଇ ପାହାଡ଼ ଏରିଆ ତ ବହୁତ କିଛି ଇଏ ହେଇପାରେ। ସୋ ଦେନ୍ ଏଇଠି ମୁଁ ଗୋଟେ ଦେଖିଲି ଯାହାକି
ମାଲୋ, କେତେ ଗଭୀର ବେଡ଼ା।
ଭାଇ କ୍ଲିପ୍ ଆଡ଼୍ ହେଇଯାଇଛି, ଇନଷ୍ଟାରେ ପକେଇବି, ୟାକୁ ଦେଖିଦେବି ଏଇ ଛୁଆଟାକୁ। ତ ଭାଇ ଦେଖିପାରୁଥିବେ ଯାହାକି ଏଠି ମଧ୍ୟ ଏମିତି ଅଛି କିଛି ଭାଇ, ମାନେ ସେମାନେ ତ ତାଙ୍କର ଢଳାଢଳି କ'ଣ ଇଏ କରୁଛନ୍ତି। ଭାଇ ଏଠି ଏମିତି ଅଛି, ମାନେ ପୁରା ଯାହାକି ଲୋଏଷ୍ଟ ତଳେ, ପୁରା ଯାହାକି ଲୋଏଷ୍ଟ ତଳେ ଆମେ ଅଛୁ। ଦେନ୍ ସେଠି ମାନେ ଭାଇ କିଛିଟା ମାନେ ପାର୍ଟ ଅଛି ଯାହାକି ସେଠି ପାର୍ଟ ଅଛି ଯାହାକି ସେଠି ତଳେ ଯାହାକି ଆପଣ ଯାଇକି ଦେଖିପାରିବେ। ବଟ୍ ଆମେ ଯାଇକି ପୁରା ମଧ୍ୟ ତଳୁ ସାଇଡ଼୍କି ଯାଇଥିଲୁ। ଦେନ୍ ତଳକୁ ଗଲା ପାଇଁ ମାନେ ଏଠି ମାନେ ଏମିତି ଅଛି ଭାଇ, ଚିଲେଇ ଯଦି ମାନେ ପୁରା ଇକୋ ହେଇକି ଆପଣଙ୍କ କାନରେ ଆସିବ। ଦେନ୍ ଏକ୍ଜାମ୍ପଲ୍ ଦେଖିବେ। ତ ଆଉ ଗୋଟେ ଭାଇ ଜାଣିନାହିଁ। ଦେଖ ଭାଇ, ମାନେ ଏଇଠି ଭାଇ ଦେଖିଲେ ଗୋଟେ ଜିନିଷ ଯାହାକି ମାନେ ପଥର ଯାହାକି ଭିତରେ ଥାଏ ଭାଇ, ମାନେ ତାରି ଭିତରୁ ବି ପାଣି ବାହାରୁଛି, ଯାହାକି ସେ ତଳ ମଧ୍ୟ ଯାଇକି ଦେଖେଇଲୁ। ସୋ ଯାହାକି ଏମିତି କିଛି ଏଭଳିଆ ପାର୍ଟ ଆମ ମଧ୍ୟରେ ଇଏରେ ରହିଛି, ଯାହାକି ଆମେ ମଧ୍ୟ କେବେ ଜାଣିନାହୁଁ, ବଟ୍ ସେସବୁ ରିଆଲିଟିରେ ଅଛି, ଯାହାକି ଗଭୀର ଅଛି ମଧ୍ୟ ଶୁଆସାରିରେ ଭାଇ। ଆପଣ କେହି ଭିତରକୁ ଆସିକି ମଧ୍ୟ ଦେଖେଇଥିବେନି, ଯାହାଦ୍ୱାରା ମୋର ଡର ତ ଅଛି ଭାଇ, ବଟ୍ ଭାଇ ବହୁତ ହି ଖସରା ଇଏ ଅଛି। ଯାହାକି ଭାଇ ଶୁଆସାର ଭାଇ ମୁଁ ଆସିଛି ତ, ବଟ୍ ସେଫ୍ଟିକି ଆସିଛି, ସେଠିକି ଆସିଛି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଖିବା ପାଇଁ ଏତେ ବାଟ ଯାଇକି ଭିତରକୁ ପଶି ଆଇନି। ସୋ କିଛି ଏମିତି ପ୍ରୋବ୍ଲେମ୍ ନ ହଉ, ଯାହାକି ଠାକୁରାଣୀ ମଧ୍ୟ ରହୁଛନ୍ତି ମାତା। ଯଦି ଆପଣଙ୍କୁ ଯଦି ଆମ ଆସିବାରେ ଯଦି କିଛି ହେଇଥାଏ ତ କ୍ଷମା କରିଦେବେ। ଚାଲ ଯିବା ଭାଇ, ଏବେ ଯାହାକି ପାହାଡ଼ ଉଠିବାର ଅଛି। ତ ଭାଇ ଯାହାକି ଆଗରୁ ଏତେ ପାହାଡ଼ ଚାଲୁଥିଲାନି, ଲକଡାଉନ୍ ଥିଲା, ବନ୍ଦ ଥିଲା, ବଟ୍ ଏବେ ଯେଉଁ ଚାଲିଲା କିଛି ଯେଉଁ 3-4 ବର୍ଷ ହେବ ଭାଇ, ଦେଖିପାରୁଥିବେ ମାନେ ଖୋଳିକି ମାନେ ଏମିତି ଭାବରେ ୟାକୁ ସବୁ କରିଦେଇଛନ୍ତି। ମାନେ ଭାଇ କ'ଣ ଆଉ କହିମି, ମାନେ ପୁରା ଭାଇ ସରିଯାଇଛି। ମାନେ ଏଇ 4-5 ବର୍ଷ ଭିତରେ ମାନେ ପୁରା ଖୋଳିକି ଇଏ କରିଦେଇଛନ୍ତି। ଯାହାକି ସେପଟ ସାଇଡ଼୍ରେ ମଧ୍ୟ ସେମିତି ରହିଛି, ବଟ୍ ଏଠି ଏମିତି କିଛି ଭିଉ ନାହିଁ। ତ ଭାଇ ଚାଲି ଚାଲି ତ ହାଲତ ଖରାପ ହେଇଗଲାଣି। ସେଇଆ ହିଁ ଭାଇ ମୁଁ ଭାବିଥିଲି ଯାହାକି ବ୍ଲଗ୍ ବେଶୀ ଲଙ୍ଗ୍ କରିବିନି, ବଟ୍ ଏବେ ଟିକେ ଯେମିତି ଆସିନି, ଯାହାକି ଭାଇ ମୁଁ ଭାଇ ତ ସିଆଡ଼େ ତାର ପଳାଉଥିଲା, ବଟ୍ ମୁଁ କହିଲି ଚାଲ ଇଆଡ଼େ ଟିକେ, ଯାହାକି ଆଉ କେବେ ମୁଁ ଦେଖିପାରିବି କି ନାହିଁ। ସୋ ମୁଁ କହିଲି ଚାଲ ଲାଷ୍ଟ ଟାଇମ୍ ପାଇଁ ସିଆଡ଼େ ଯାଇକି ଦେଖି ଆସିବା। ଯାହାକି ଏଇଠି ମଧ୍ୟ ମାନେ ଡ୍ରୋନ୍ ସିଗ୍ନାଲ୍ ବି ମଧ୍ୟ ପାଉନାହିଁ, ଯାହାକି ମୋ ଡ୍ରୋନ୍ ଜଷ୍ଟ ଉଡ଼ିଲା, ମାନେ ଉଡ଼ିଲା ବୋଲି ଭାଇ ଶୁଧୁ ମାନେ କନେକ୍ଟ ହେଲାନି, ମାନେ ଏତେ ମାନେ ନେଟୱାର୍କ ମାନେ ପ୍ରୋବ୍ଲେମ୍ ଇସ୍ୟୁ ରହିଛି ୟା ଭିତରେ। ମାନେ କହୁନି ଭାଇ, ମାନେ ଶୁଆସାର ସବୁଠୁ ଆମେ ଲୋଏଷ୍ଟ ତଳୁ ଭିତରକୁ ଯାଇଥିଲୁ, ସବୁଠୁ ମାନେ ତଳ ଏରିଆ, ଯାହାକି ପାଣି ଭିତରକୁ ଯାଇଛି ମଧ୍ୟ, ଆଉ ମାନେ ଭାଇ ସାହସ କୁଳେଇଲାନି ଯିବା ପାଇଁ। ତ ସେଇଭଳି ଥିଲା କିଛି, ଯାହାକି ତଳ ଏରିଆ ଯାଇଥିଲୁ। ଦେନ୍ ଏଠି ମଧ୍ୟ ଖୋଳା ହେଇଛି ମଧ୍ୟ, ମାନେ ଖୋଳା ହେଇଛି ବୋଲି ଇଏ ମାନେ ଏତେ ବେଶୀ କିଛି ସିରିୟସ୍ ଇଏ ନୁହେଁ, ବଟ୍ ଆମେ ତ ଭାଇ ଆମେ ଯେଉଁ ଯାଇଥିଲୁ ଭାଇ ପୁରା ମାନେ ଲୋଏଷ୍ଟ ତଳ ଏରିଆକୁ, ତ ସେ ସେଠି ବାଥରୁମ୍ କରୁଛି, ମୋତେ କହୁଥିଲା ବ୍ଲଗ୍ କାହିଁ ଦେଖାଉଛୁ, ବଟ୍ ମୁଁ ଏଣେ ବ୍ଲଗ୍ କରୁଛି। ସୋ ସେୟା ହେଇଥିଲା। ସୋ ଆଉ କିଛି ନାହିଁ, ତ ବ୍ଲଗ୍ ଏଇଠୁ ଏଣ୍ଡ କରିବା। ତ ଏଣ୍ଡ ପାର୍ଟ ଦେଖନ୍ତୁ, ଦେନ୍ ବ୍ଲଗ୍କୁ ଏଣ୍ଡ କରିଦେବା। ଫାଇନାଲ୍ ଯାହାକି ଆଜିର ବ୍ଲଗ୍ ଦେଖିଲେ, ଯାହାକି ଛୋଟିଆ ବ୍ଲଗ୍ଟେ ଥିଲା। ଆମେ ଏପଟେ ଗୋଟେ ସାଇଡ଼୍ରେ କାମରେ ଆସିଥିଲୁ, ଯାହାକି ମୁଁ କହିଲି ଚାଲ ଯଦି ଏପଟେ ଗୋଟେ କାମରେ ଆସିଛି ତ ଗୋଟେ ବ୍ଲଗ୍ ହେଇଯିବା। ଦେନ୍ ଯାହା ହଉ ଡ୍ରୋନ୍ ମଧ୍ୟ ନେଇକି ଆସିଛନ୍ତି, ଯାହାକି ସେଠି ଅଛି ଗାଡ଼ିରେ ରଖାଯାଇଛି। ଆଉ ଦେଖିବା ତ ଭାଇ କାର୍ ଏଲାଉ ନାହିଁ, ବଟ୍ ଏଠି ଜଣେ ଭାଇ କାର୍ ନେଇକି ପଶି ଆସିଛନ୍ତି। ଦେନ୍ ବହୁତ ହି ରହିଛି। ଦେନ୍ ସଞ୍ଜ ହେଇଗଲାଣି ମଧ୍ୟ ଭାଇ, ବିଶ୍ୱାସ କରିବେନି ଏବେ ମାତ୍ର 4:30 ବି ବାଜି ନାହିଁ, ବଟ୍ ଆସି ଉପରେ ଯେମିତି ଦେଖିବେ ସଞ୍ଜ ସଞ୍ଜ ଟାଇପ୍ର ହେଇଗଲାଣି, ଯାହାକି ଶୀତ ଦିନ ମଧ୍ୟ ପଡ଼ୁଛି, ତ ସେଥିପାଇଁ ଏଇଭଳିଆ ଯାହାକି ଭିଉ ରହିଯାଇଛି। ଦେନ୍ ପାଣି ଫାଣି ଚାରିଆଡ଼େ ଆସିକି ସେ ଆରାଉଣ୍ଡ ପର୍ଯ୍ୟନ୍ତ ଯାଇକି ଏଠି ମଧ୍ୟ ଏମିତି ହେଇଗଲାଣି। ତ ଏଇଭଳିଆ ଛୋଟିଆ ବ୍ଲଗ୍ଟା ଥିଲା, ଯାହାକି ବେଶୀ କିଛି ମାନେ କ'ଣ ବେଶୀ ଲଙ୍ଗ୍ ନାହିଁ, ଜଷ୍ଟ ସର୍ଟ ଥିଲା। ଯାହାକି ଆମର ଏଇ ଆମର ଶୁଆସାରି ପଡ଼ିଲା ପରେ ଏଇ ବ୍ଲଗ୍ଟା, ଦେନ୍ ଆମ ଯାହାକି ଥିଲା ମାନେ ପୁରୀ ଯାଇଥିଲୁ, ଦେନ୍ ସେଠି ମଧ୍ୟ ସେସବୁ ବ୍ଲଗ୍ ପଡ଼ିବ। ଯାହାକି ଭାଇ ନରେନ୍ଦ୍ର ପୋଖରୀ, ଦେନ୍ ଆମର କୋଣାର୍କ ତ ଯାଇନ, ଦେନ୍ ସେପଟ ସାଇଡ଼୍ରେ ଯାହା ସବୁ ବ୍ଲଗ୍ ଥିଲା ଦେନ୍ ସେଇଟା ସବୁ ଅପଲୋଡ଼ ହେବ। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍ ସେୟାର କରି କହିବେ କେମିତି ଲାଗିଲା। ସୋ ଆଜି ପାଇଁ ରହିଲା, ଦେଖାଯିବ ନୂଆ ବ୍ଲଗ୍ରେ। ସୋ ଚલો